ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଅପୂର୍ବ ଦିନ ତମାମ ଆମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ବୁଲେଟିନରେ, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ଫୁଲୁଛି ମହାନଦୀ, ମଧ୍ୟମ ଧରଣର ବନ୍ୟା ଆସିବା ନେଇ ଏସ୍ଆରସିଙ୍କ ସୂଚନା। ସମ୍ବଲପୁରରେ ବର୍ଷା ଭାଙ୍ଗିଲା 36 ବର୍ଷର ରେକର୍ଡ, ଗୋଟିଏ ଦିନରେ 622 ମିଲିମିଟର ବର୍ଷା। ରାଜଧାନୀରେ ପ୍ରମୁଖ ନାଳର ତଣ୍ଟି ଚିପି ବିଲ୍ଡିଂ ବାଡ଼େଇଛନ୍ତି ବଡ଼ବଡ଼ିଆ। ମନ୍ତ୍ରୀ ଅଶୋକଙ୍କ ପାଟଶାଣୀକୁ ସମର୍ଥନ। ବର୍ଷାରେ ଡୁବିବା ପରେ ସ୍ମାର୍ଟ ସିଟିର ଭବିଷ୍ୟତ ଚିନ୍ତା, ଟାର୍ଗେଟ କଲେ ବିରୋଧୀ। ନବଦିନାତ୍ମକ ଯାତ୍ରା ଶେଷ କରି ବାହୁଡ଼ିଲେ ଚତୁର୍ଦ୍ଧା ମୂରତି। ସଅଳ ସରିଲା ନୀତିକାନ୍ତି, ସନ୍ଧ୍ୟା 6ଟା ପୂର୍ବରୁ ସିଂହଦ୍ୱାରରେ ଲାଗିଲା ତିନି ରଥ। କାଲି ସୁନାବେଶରେ ଦର୍ଶନ ଦେବେ ମହାବାହୁ। 19ରେ ବିଜେପି ବିରୁଦ୍ଧରେ ମେଣ୍ଟ ହୋଇ ମଇଦାନକୁ ଓହ୍ଲାଇବ କଂଗ୍ରେସ। ନିଷ୍ପତ୍ତି ନେବା ଲାଗି ସିଡବ୍ଲ୍ୟୁସି ବୈଠକରେ ରାହୁଲଙ୍କୁ କ୍ଷମତା। ଏନେଇ ରାଜ୍ୟରେ ପ୍ରସ୍ତୁତି ନେଇ ପିସିସି ମୁଖିଆଙ୍କ ସହିତ ଆଲୋଚନା। ଏବଂ ପୁଣି କେନ୍ଦ୍ରୀୟ ଅନୁଦାନ ବିବାଦ, ଯୋଜନା ବାବଦ ଅର୍ଥ ଠିକ୍ ସମୟରେ ଆସୁନଥିବା ରାଜ୍ୟର ଅଭିଯୋଗ। ସିଙ୍ଗଲ ୱିଣ୍ଡୋରେ ଦେବା ଲାଗି ଦାବି, ତେଜିଲା ରାଜନୀତି। ଦେଖ ସମ୍ପୂର୍ଣ୍ଣ ଖବର। ଫୁଲିବାରେ ଲାଗିଛି ମହାନଦୀ। ନଦୀରେ ଏବେ ଯେତିକି ପାଣି ଆସୁଛି ତାହା ସାମାନ୍ୟରୁ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଖଇରମାଳ ନିକଟରେ ମହାନଦୀରେ ଆଜି ସନ୍ଧ୍ୟା 6ଟା ସୁଦ୍ଧା 6,80,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଫଳରେ ଆସନ୍ତାକାଲି ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳିଠାରେ ପ୍ରାୟ 7,50,000ରୁ 8 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେବ ବୋଲି ଆଶଙ୍କା କରାଯାଉଛି। ଏହାଦ୍ୱାରା ସାମାନ୍ୟରୁ ମହାନଦୀ ସିଷ୍ଟମରେ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଜଳସମ୍ପଦ ବିଭାଗ ପକ୍ଷରୁ ଜାରି କରାଯାଇଛି ସତର୍କତା। 1982 ଅଗଷ୍ଟରେ ହୋଇଥିବା 581 ମିଲିମିଟର ବର୍ଷାର ରେକର୍ଡ ଭାଙ୍ଗି ଆଜି ବୁର୍ଲାରେ ସର୍ବାଧିକ 622 ମିଲିମିଟର ବର୍ଷା ହୋଇଛି। ଫଳରେ ମହାନଦୀ ଫୁଲିବା ସହିତ ସମ୍ଭାବ୍ୟ ବନ୍ୟା ଆଶଙ୍କା ଦେଖାଦେଇଛି।
ମାତ୍ରାଧିକ ବର୍ଷା ହେବା ଫଳରେ ଆଜି ଦିନ 3ଟା ସମୟରେ ଖଇରମାଳଠାରେ 6.86 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହୋଇଛି। ଏହାଦ୍ୱାରା ଆସନ୍ତାକାଲି ମହାନଦୀର ମୁଣ୍ଡଳିଠାରେ ନିମ୍ନରୁ ମଧ୍ୟମ ଧରଣର ବନ୍ୟା ପ୍ରବାହିତ ହେବାର ଆଶା କରାଯାଉଛି। ଏ ବାବଦରେ ସ୍ୱତନ୍ତ୍ର ରିଲିଫ କମିଶନର ତଥା ସମସ୍ତ ଜିଲ୍ଲା ପ୍ରଶାସନକୁ ଜଣାଇ ଦିଆଯାଇଛି। ଜଳ ସମ୍ପଦ ବିଭାଗର ସମସ୍ତ ଅଧିକାରୀଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସେପଟେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦେଖି ଏସ୍ଆରସିଙ୍କ ପକ୍ଷରୁ 6ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ଯାଜପୁର, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳଙ୍କୁ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ଜରୁରୀକାଳୀନ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟାଜଳ ପ୍ରବାହିତ ରାସ୍ତାରେ ଗାଡ଼ି ଚଳାଇବା ବେଳେ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯିବା ସହିତ ଆରଟିଓ ଏବଂ ଏମ୍ଭିଆଇଙ୍କୁ ଗାଡ଼ି ଚଳାଚଳ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ରହିଛି। ତଳି ଅଞ୍ଚଳ ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର ପାଇଁ ଏବଂ ଦୁର୍ବଳ ନଦୀବନ୍ଧ ଉପରେ ନଜର ରଖିବାକୁ ମୋବାଇଲ ଟିମ୍କୁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ହୀରାକୁଦ ଜଳଭଣ୍ଡାରରେ ବଢୁଛି ଜଳସ୍ତର। ଆଜି ଅପରାହ୍ନ 3ଟା ସୁଦ୍ଧା ଡ୍ୟାମ୍ର ଜଳପତନ ଥିଲା 613.12 ଫୁଟ। ଏହି ସମୟ ମଧ୍ୟରେ ଡ୍ୟାମ୍କୁ ପ୍ରବେଶ କରୁଛି ସେକେଣ୍ଡ ପ୍ରତି ପ୍ରାୟ 1,65,000 ଘନଫୁଟ ଜଳ। ଆସନ୍ତା 24 ତାରିଖ ଦିନ ଡ୍ୟାମ୍ର ଜଳପତନ ପ୍ରାୟ 615 ଫୁଟରେ ପହଞ୍ଚିବ। ତେଣୁ 24 ତାରିଖରେ ପ୍ରଥମ ବନ୍ୟା ଜଳ ଛଡ଼ାଯିବ ବୋଲି କହିଛନ୍ତି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ। ଗତବର୍ଷ ଜୁଲାଇ 23 ତାରିଖରେ ଡ୍ୟାମ୍ର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଥିଲା, ଆଉ ସେହି ସମୟରେ ଜଳପତନ ଥିଲା 607 ଫୁଟ।
ବହୁତ ବର୍ଷା ଯୋଗୁଁ ଜଳପତନ ବୃଦ୍ଧି ପାଇଛି। ବର୍ତ୍ତମାନ ଯାହା ଆମେ ଆଜି ଆକଳନ କରିଛୁ, ପ୍ରାୟ 1.5 ଲକ୍ଷ କ୍ୟୁସେକ୍, ମାନେ ସେକେଣ୍ଡ ପ୍ରତି 1.5 ଲକ୍ଷ ଘନଫୁଟ ଜଳ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରିବ। ଆଉ ଆସନ୍ତା ସକାଳ 9ଟା ବେଳେ 615 ଫୁଟ ପହଞ୍ଚିବ ବୋଲି ଆମେ ଆଶା ରଖିଛୁ। ଦେଖନ୍ତୁ, ଉପର ମୁଣ୍ଡରେ ଯଦି ବର୍ଷା ହେବ, ନିଶ୍ଚିତ ଭାବେ କିଛି ଜଳପତନ ବୃଦ୍ଧି ପାଇବ।
ସେପଟେ ଲଘୁଚାପ ଜନିତ ଲଗାଣ ବର୍ଷାର ତୃତୀୟ ଦିନରେ କ୍ଷତିଗ୍ରସ୍ତ ହୋଇଛି ପଶ୍ଚିମ ଓଡ଼ିଶା। ସମ୍ବଲପୁର ଜିଲ୍ଲାରେ ହୋଇଥିବା ବର୍ଷା 36 ବର୍ଷର ରେକର୍ଡ ଭାଙ୍ଗିଛି। ଫଳରେ କେଉଁଠି ଘରେ ପାଣି ପଶିଛି ତ ଆଉ କେଉଁଠି କେଉଁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ଅନ୍ୟ ଜିଲ୍ଲାରେ ବି ଅବସ୍ଥା ସାଂଘାତିକ। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦେଖି ରବିବାର ସତ୍ତ୍ୱେ ସରକାରୀ ଅଫିସଗୁଡ଼ିକ ଖୋଲା ରଖିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ ବି କିଛି ସ୍ଥାନରେ ଏହାର ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଛି।
ସମ୍ବଲପୁରରେ ବର୍ଷାର ତାଣ୍ଡବ, ଭାସୁଛି ବୁର୍ଲା, ଭାଙ୍ଗିଛି ଘର, ଧସେଇ ପଶିଛି ଡ୍ରେନ୍ ପାଣି। ସମ୍ବଲପୁର ସହରର Modipada housing board colony, SRIT colony ଏବଂ ଅଇଁଠାପାଲିରେ ପାଣି ପଶିଯାଇଛି। ଫଳରେ ବିପନ୍ନ ହୋଇପଡ଼ିଥିବା ଶତାଧିକ ଲୋକଙ୍କୁ ସହରର 34ଟି ଆଶ୍ରୟ କେନ୍ଦ୍ରରେ ରଖାଯିବା ସହ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଦିଆଯାଉଛି। ସେହିପରି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଗୋଶାଳା କଳାମାଟି ଅଞ୍ଚଳରେ କେନାଲରେ ଭାସିଯାଇ ଜଣେ ଯୁବତୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
କାଲି 8ଟାରୁ ପାଣି ବଢ଼ିବାକୁ ଲାଗିଲା, ତାପରେ ଧୀରେ ଧୀରେ 10ଟା ସୁଦ୍ଧା ତ ଘର ଭିତରକୁ ପାଣି ପଶିଗଲା। ଆଉ ତଳ ମହଲା ପରେ ଉପର ମହଲାକୁ ପାଣି ଗଲା। ତାପରେ ଆମର ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି।
ଏଇଟା ବହୁତ ପ୍ରବଳ ବର୍ଷା ଅଛି और ମାନେ ପୁରା ଫ୍ଲାଶ ରେନଫଲ୍ ଟାଇପ୍ର ଅଛି। और ତାପରେ ଆମର ଲୋକଙ୍କର ଏଭାକୁଏସନ୍ ହେଲା, ତାପରେ ଲୋକମାନେ ଫ୍ଲଡ୍ ସେଲ୍ଟର ଅଛି। ଆମର ଟୋଟାଲ 34 ସେଲ୍ଟର ଜିଲ୍ଲାରେ ଅଛି और ପ୍ରାୟ 25ଟା ସେଲ୍ଟରରେ ଲୋକମାନେ ଅଲରେଡ଼ି ଅଛି।
ବରଗଡ଼ରେ ବି ଅବସ୍ଥା ସାଂଘାତିକ। କାହା ଘରେ ଆଣ୍ଠୁଏ ପାଣି ତ ଆଉ କେଉଁଠି ଭୁଶୁଡ଼ି ପଡ଼ିଛି ଘର କାନ୍ଥ। ବର୍ଷା ପାଣି ନିଷ୍କାସନ ହୋଇପାରୁନଥିବାରୁ ତଳି ଅଞ୍ଚଳର ବହୁ ଲୋକଙ୍କ ଘର ଭାଙ୍ଗିବା ସହ ଘରେ ଘରେ ପାଣି ପଶିଛି। ବିପନ୍ନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖାଯିବା ସହ ରନ୍ଧା ଖାଦ୍ୟ ଦିଆଯାଉଛି। ସୁବର୍ଣ୍ଣପୁର ବିନିକାରେ ବି ଭୟଙ୍କର ଅବସ୍ଥା। ଚୌକି ଜୋରରେ ପାଣି ବଢୁଥିବାରୁ ବିଭିନ୍ନ ଘାଇ ଦେଇ ଗାଁ ଭିତରକୁ ପାଣି ପଶୁଛି। ସୁବର୍ଣ୍ଣପୁରରୁ ରେଢ଼ାଖୋଲ ଓ ବୌଦ୍ଧକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ରାୟନରସିଂହପୁରରେ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବାଞ୍ଜମୁଣ୍ଡା ଗାଁରେ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ମା ଓ 3 ଶିଶୁ ଗୁରୁତର ଆହତ ହୋଇଛନ୍ତି।
କପଡ଼ା ଲତା ସବୁ ଆମର ସେ ଭିତରେ ରହିଯାଇଛେ, ମାଟିରେ ଦବି ଯାଇଛେ। ଚାଉଳ, ଶାଗ, ଖାନା ପିନା ସବୁ, ବସନ ବାର୍ତ୍ତନ ସବୁ।
ଲୋକ ରହିବା ପାଇଁ 2ଟା ସ୍କୁଲରେ ମଧ୍ୟ ଟେମ୍ପୋରାରୀ ଆଶ୍ରୟସ୍ଥଳୀ ବନେଇଛୁ। ଆଉ ବର୍ତ୍ତମାନ ସେମିତି ସ୍ଥିତି କିଛି ଖରାପ ନାହିଁ। କିଛି ଜାଗାରେ ଘର ଭାଙ୍ଗିଛି, ତା ରିପୋର୍ଟ ମଧ୍ୟ ଆସୁଛି। ଆମର ତାକୁ ଫିଲ୍ଡ ଫଙ୍କସନାରୀ ମାନେ ତାକୁ ତଦନ୍ତ କରୁଛନ୍ତି।
ବର୍ଷାଜନିତ ସ୍ଥିତିକୁ ଦେଖି ରବିବାର ସତ୍ତ୍ୱେ ସମସ୍ତ ସରକାରୀ ଅଫିସ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସତ୍ତ୍ୱେ କେଉଁଠି ତାଲା ଝୁଲୁଥିଲା ତ ଆଉ କେଉଁଠି ସରକାରୀ ଅଧିକାରୀଙ୍କ ଦର୍ଶନ ମିଳିନଥିଲା। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ରାଜସ୍ୱ ବିଭାଗରେ ଅଧିକାଂଶ ଚେୟାର ଖାଲି। ଜିଲ୍ଲା ସମାଜମଙ୍ଗଳ କାର୍ଯ୍ୟାଳୟରେ ତ ତାଲା ଝୁଲୁଛି, ଆଉ କିଛି ଅଫିସରେ ମଧ୍ୟ ଦେଖିବାକୁ ମିଳିଥିଲା ଏଭଳି ଅବସ୍ଥା।
ରାଜ୍ୟ ସରକାରଙ୍କର ଦ୍ୱାରା ପ୍ରଚଳିତ ସମସ୍ତ ଅଫିସ ଖୋଲା ରହିବାର ନିୟମ ଅଛି। ତେବେ ସେଇ ଅଫିସରଙ୍କଠୁ ଜବାବ ତଲବ କରାଯିବ ଯେ କେଉଁ ସିଚୁଏସନରେ ଆପଣ ଅଫିସ ବନ୍ଦ ରଖିଲେ।
Bureau report, OTV.
ମାତ୍ର କିଛି ଘଣ୍ଟାର ବର୍ଷା ପରେ ରାଜଧାନୀରେ କୃତ୍ରିମ ବନ୍ୟା ପଦାରେ ପକାଇଲା ସରକାରଙ୍କ ସ୍ମାର୍ଟ ଚେହେରାକୁ। ସହରର ଗଳିକନ୍ଦିରେ ଘରେ ଘରେ ପଶିଥିବା ପାଣି ପ୍ରମାଣିତ କରିଦେଲା ଯେ ସ୍ମାର୍ଟ ସିଟିର ପ୍ଲାନିଂରେ ଫେଲ୍ ହୋଇଛି ପୁରା ପ୍ରଶାସନ। ଖୋଦ୍ ଶାସକ ଦଳର ମନ୍ତ୍ରୀ ଓ ସାଂସଦ ସରକାରଙ୍କ ପୋଲ୍ ଖୋଲିବା ପରେ ଏବେ ପ୍ରଶ୍ନ ଯେ ପ୍ରାକୃତିକ ନାଳ ଅବରୋଧ ପାଇଁ ଦାୟୀ କିଏ? ଜଳ ନିଷ୍କାସନ ବାଟକୁ ଅବରୋଧ କରିଥିବା ବିଲ୍ଡର ଓ ଲୋକଙ୍କୁ ଯଦି ସରକାରଙ୍କ ସର୍ବକ୍ଷମ ଆଶୀର୍ବାଦ ହୁଏ, ତେବେ କ'ଣ ହେବ ଭବିଷ୍ୟତରେ ସ୍ମାର୍ଟ ସିଟି ଭୁବନେଶ୍ୱର ହାଲ? ଦେଖନ୍ତୁ ରିପୋର୍ଟ।
ବର୍ଷା ପାଣି ରାଜଧାନୀରେ ସୃଷ୍ଟି କଲା କୃତ୍ରିମ ବନ୍ୟା। ଘରେ ପଶିଲା ପାଣି, ବାହାରେ ଭାସିଲା ଗାଡ଼ି। ସହରରେ ଯେଉଁଠି କେବେ ବି ପାଣି ପଶିନଥିଲା, ସେଠି ଲୋକେ ଦେଖିଲେ ରାଜଧାନୀର ବେହାଲ ଚିତ୍ରକୁ। ଆଜି ସିନା ପାଣି ଶୁଖିଯାଇଛି, ହେଲେ ଛାଡ଼ି ଯାଇଛି ପ୍ରଶାସନର ପାରିବା ପଣିଆ ଉପରେ ଅନେକ ପ୍ରଶ୍ନ। ପ୍ରାକୃତିକ ନାଳର ଅବରୋଧ ଯେ କେତେ ସାଂଘାତିକ ହୋଇପାରେ ତାର ସତ ପଦାକୁ ଆସିଛି। ଏ ହେଉଛି ଗଜପତି ନଗର ଦେଇ ଯାଇଥିବା ପ୍ରାକୃତିକ ନାଳ ନମ୍ବର 3। ବିଡିଏ ମ୍ୟାପ୍ କହୁଛି ଏଠି ନାଳର ଓସାର ହେଉଛି 9 ମିଟର। ହେଲେ ଦେଖନ୍ତୁ, ନାଳର ଉତ୍ପତ୍ତି ସ୍ଥଳ ତ ଠିକ୍ ଅଛି, କିନ୍ତୁ ଆଗକୁ ନାଳର ତଣ୍ଟି ମୋଡ଼ି ଦେଇଛନ୍ତି ପ୍ରଭାବଶାଳୀ ଲୋକ। ନାଳକୁ ଅବରୋଧ କରି ବିଲ୍ଡର ଠିଆ କରିଛନ୍ତି ଲମ୍ବା ଲମ୍ବା ଆପାର୍ଟମେଣ୍ଟ। କେଉଁଠି ଏହା 2 ଫୁଟରେ ସୀମିତ ଅଛି ତ କେଉଁଠି ଦୁଇ ପଟେ ପାଚେରୀ ନାଳର ସତ୍ତା ହଜାଇ ଦେଇଛି। ଯେଉଁଥିପାଇଁ ପାଚେରୀ ଭାଙ୍ଗି ବର୍ଷା ପାଣି ମାଡ଼ି ଯାଇଥିଲା କଲୋନୀ ଭିତରକୁ। କେବଳ ଗଜପତି ନଗର ନୁହେଁ, ସମାନ ଅବସ୍ଥା ସୃଷ୍ଟି ହୋଇଥିଲା ପ୍ରାକୃତିକ ନାଳ ଯାଇଥିବା ଆଚାର୍ଯ୍ୟ ବିହାର, ଇସ୍କନ ମନ୍ଦିର ପାଖ, ପୋଖରୀପୁଟ, ଜାଗମରା, ବାଣୀବିହାର ପରି ପ୍ରାୟ ରାଜଧାନୀର ସବୁ ପ୍ରମୁଖ ଅଞ୍ଚଳରେ। ବର୍ଷା ଆଣିଲା ସହରରେ ବନ୍ୟା।
ଆକ୍ଚୁଆଲି ନ୍ୟାଚୁରାଲ ଯେଉଁ ୱେରେ ଯେଉଁ ଷ୍ଟର୍ମ ୱାଟର ଯିବା କଥା ସେଇଟା ଯାଉନି ଏଇଠି, କାରଣ ଏଇଟା ନ୍ୟାଚୁରାଲ ଡ୍ରେନ୍ ଆଉ ନାହିଁ, ଏଇଟା ସବୁ ବନ୍ଦ ହେଇଯାଇଛି। ତେଣୁ ବନ୍ଦ ହେଲେ ନ୍ୟାଚୁରାଲି ପାଣିଟା ଓଭରଫ୍ଲୋ ହେଇକି ସମସ୍ତଙ୍କ ଘରେ ପଶିବ। ଘର ଭିତରେ ପାଣି ପଶୁଛି କିନ୍ତୁ ଡ୍ରେନ୍ରେ ପାଣି ଯାଉନି।
ଇସ୍କନ ସାମ୍ନାରେ ଜଳ ନିଷ୍କାସନକୁ ନେଇ ପୂର୍ବରୁ ବିଜେପି ବିଜେଡି ମୁହାଁମୁହିଁ ହୋଇଥିଲେ। ଖୋଦ୍ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରି ଚିଠି ବି ଲେଖିଥିଲେ। ଏବେ କିନ୍ତୁ ସହରର ସବୁ ସ୍ଥାନରେ ଜଳ ନିଷ୍କାସନ ସମସ୍ୟା ରାଜ୍ୟ ସରକାରଙ୍କ ଅଡୁଆରେ ପକାଇଛି। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ କଥାକୁ ସମର୍ଥନ କରି ସାଂସଦ ପ୍ରସନ୍ନ ପାଟଶାଣୀ ପ୍ରାକୃତିକ ନାଳ ଅବରୋଧ ଆଗକୁ ଭୟଙ୍କର ବିପତ୍ତି ଆଣିବ ବୋଲି ଚେତାଇ ଦେଇଛନ୍ତି।
କ'ଣ କହିବି, ଏଇଟା କହିବା କଥା ନୁହେଁ, କିନ୍ତୁ ଲୋକ ଅଛନ୍ତି, ପଦାଧିକାରୀ ଡ୍ରେନ୍ କରେଇ ଦେଉନାହାନ୍ତି। ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଏଥିରେ ଏଇ ପ୍ରକାର ଯେଉଁ ପରିସ୍ଥିତି ପାଇଁ ମଧ୍ୟ ତାଙ୍କର ଭୂମିକା ରହିଛି।
ନାଇଁ, ମନ୍ତ୍ରୀ ଭୁଲ କହିନାହାନ୍ତି, କାରଣ ମନ୍ତ୍ରୀ ତା ନିଜ ଫିଲିଂଟା କହିଛନ୍ତି। ଯଦି ବର୍ଷା ଛାଡ଼ିଯାଏ ବିପତ୍ତି କିଛି ନାହିଁ, ଯଦି ବର୍ଷା ଲାଗୁ ରହେ ତେବେ ସାଂଘାତିକ ଅବସ୍ଥା ପୁଣି ହେବ।
ମନ୍ତ୍ରୀ ଓ ସାଂସଦଙ୍କ ଏ ବୟାନ ସରକାରଙ୍କୁ କାଠଗଡ଼ାରେ ଠିଆ କରିଥିବା ବେଳେ ବିରୋଧୀଙ୍କୁ ସମାଲୋଚନାର ମୌକା ଦେଇଛି।
ଯେଉଁ ଜାଗାରେ ପାଣି ଯିବା କଥା ସେଇ ଜାଗାରେ ଆପାର୍ଟମେଣ୍ଟକୁ ମଞ୍ଜୁରୀ ଦିଆହେଇଛି।
ଆଉ ମନ ଇଚ୍ଛା ଯେଉଁଭଳି ଭାବରେ ବସ୍ତି ହଉ, ସାହି ହଉ, ସୃଷ୍ଟି କରାଯାଇଛି, ମୁଁ ଭାବୁଛି ଇଏ ହିଁ ସବୁଠୁ ବଡ଼ କାରଣ ଆଜି ଭୁବନେଶ୍ୱର ଜଳମଗ୍ନ ହେବାର।
ମ୍ୟୁନିସିପାଲିଟି କର୍ପୋରେସନ, ୱାର୍କସ ଡିପାର୍ଟମେଣ୍ଟ ଏବଂ NH authority ମଧ୍ୟ ଏଥିପାଇଁ ଦାୟୀ। ଏବଂ ବହୁତ ଜାଗାରେ ଯେଉଁଗୁଡ଼ାକ ଇଣ୍ଟରନାଲ ଡ୍ରେନେଜ୍ ଅଛି, ତାକୁ ସଫା କରାଯାଇ ପାରୁନାହିଁ। ଇଏ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ଭୁଲ ବୋଲି ସ୍ୱୀକାର କରିବାକୁ ପଡ଼ିବ ଏବଂ ଏଥିରେ ସମ୍ପୂର୍ଣ୍ଣ ଅଧିକାରୀମାନେ ହିଁ ଦାୟୀ।
ଆମର BDA authority ଅଛନ୍ତି, ମ୍ୟୁନିସିପାଲିଟି କର୍ପୋରେସନ୍ ଅଛନ୍ତି, ସମସ୍ତ ଚେଷ୍ଟା ସତ୍ତ୍ୱେ ମଧ୍ୟ ଏଇଭଳି ଗୁଡ଼ିଏ ବେଆଇନ ନିର୍ମାଣ ହେଇଛି ଯେଉଁଗୁଡ଼ିକ ଅବରୋଧ କରୁଛନ୍ତି। ଏବଂ ଏ ଅବରୋଧର ସମସ୍ୟା ଆହୁରି ଉତ୍କଟ ହେଇଯାଉଛି ଯେତେବେଳେ ରାସ୍ତାର ପୁଣି ପ୍ରଶସ୍ତିକରଣ ହେଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବାହୁଡ଼ାରେ ବାହୁଡ଼ିଲେ ଶ୍ରୀଜୀଉ। ଜନ୍ମବେଦୀରେ ଲୀଳାଖେଳା ସାରି ନୀଳକନ୍ଦର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଚତୁର୍ଦ୍ଧାମୂରତି। ଅନୁକୂଳ ପାଗ ଓ ଶୃଙ୍ଖଳିତ ନୀତିକାନ୍ତି ଯୋଗୁଁ ନିର୍ଦ୍ଧାରିତ ସମୟର ଢେର ପୂର୍ବରୁ ପହଣ୍ଡି ସମ୍ପନ୍ନ ହେବା ସହିତ ଆଗୁଆ ଆରମ୍ଭ ହୋଇଥିଲା ରଥଟଣା, ଯେଉଁଥିପାଇଁ ସନ୍ଧ୍ୟା 6ଟା ସୁଦ୍ଧା ସିଂହଦ୍ୱାରରେ ଲାଗିଛନ୍ତି ତିନି ରଥ। ତେବେ ଗତକାଲିର ଲଗାଣ ବର୍ଷା ସତ୍ତ୍ୱେ ଆଜି ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କ ଏହି ଅପୂର୍ବ ଲୀଳା ଦେଖିବାକୁ ପହଞ୍ଚିଥିଲେ ଶ୍ରୀକ୍ଷେତ୍ରରେ।
ଘଣ୍ଟ ଘଣ୍ଟା, ମାର୍ଦଳ, ଶଙ୍ଖଧ୍ୱନି ଓ ହରିବୋଲ ହୁଳହୁଳିରେ କମ୍ପୁଛି ପରିବେଶ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମରେ ଉଛୁଳୁଛି ଶରଧାବାଲି। ବାହୁଡ଼ା ଯାତ୍ରା ଲାଗି ଶ୍ରୀକ୍ଷେତ୍ରରେ ସକାଳୁ ସକାଳୁ ଲାଗିଥିଲା ଗହଳି ଚହଳି। ଗତକାଲିର ପ୍ରବଳ ବର୍ଷା ସତ୍ତ୍ୱେ ଲୋକାରଣ୍ୟ ହୋଇଉଠିଥିଲା ବଡ଼ଦାଣ୍ଡ। ଆଡ଼ପ ମଣ୍ଡପରେ ଠାକୁରମାନଙ୍କ ନୀତିକାନ୍ତି ସରିବା ପରେ ସଅଳ ଆରମ୍ଭ ହୋଇଥିଲା ପହଣ୍ଡି। ସକାଳ 9ଟା ବେଳେ ଧାର୍ଯ୍ୟ ସମୟଠାରୁ ପ୍ରାୟ 3 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ପହଣ୍ଡି ନୀତି। ନାକଚଣା ଦ୍ୱାର ଦେଇ ପ୍ରଥମେ ଶ୍ରୀ ସୁଦର୍ଶନ, ପରେ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ଟାହିଆ ହଲାଇ ଝୁଲି ଝୁଲି ଆସି ରଥରେ ବିଜେ କରିଥିଲେ କାଳିଆ ଠାକୁର। ଦିନ 12ଟା 20ରେ ଛେରା ପହଁରା କରିଥିଲେ ଗଜପତି ମହାରାଜ। ଚାରମାଳ ଫିଟା ଓ ଘୋଡ଼ାଯୋଚା ସରିବା ମାତ୍ରେ ନିର୍ଦ୍ଧାରିତ ସମୟର ପ୍ରାୟ 2.5 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ରଥଟଣା।
ବହୁତ ମାନେ ଏତେ କଳ୍ପନା କରିପାରୁନି, ଏତେ ଖୁସିରେ ମୁଁ ପହଣ୍ଡି ଦର୍ଶନ କରିବି, ସେଥିପାଇଁ ମୋତେ ବହୁତ ଆନନ୍ଦ ଲାଗୁଛି।
कल आने में इतना तकलीफ हुआ बारिश से ट्रेन में, मगर भगवान इतना कृपा करे हमारे ऊपर, इतना अच्छा दर्शन दिए थे रथ के ऊपर।
ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବା ବେଳେ ମାଉସୀମା ମନ୍ଦିର ନିକଟରେ ଅଟକି ପୋଡ଼ପିଠା ଖାଇଥିଲେ ଶ୍ରୀଜୀଉ। ପରେ ଶ୍ରୀନଅର ସମ୍ମୁଖରେ ସମ୍ପନ୍ନ ହୋଇଥିଲା ଲକ୍ଷ୍ମୀନାରାୟଣ ଭେଟ। ଅନୁକୂଳ ପାଗ ଓ ଶୃଙ୍ଖଳିତ ନୀତି ଯୋଗୁଁ ସନ୍ଧ୍ୟା ପୂର୍ବରୁ ସିଂହଦ୍ୱାର ସମ୍ମୁଖରେ ଲାଗିଥିଲା ତିନି ରଥ। ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଯାତ୍ରା ଲାଗି ମୁତୟନ ହୋଇଥିଲେ 145 ପ୍ଲାଟୁନ୍ ଫୋର୍ସ।
ଲୋକର ସଂଖ୍ୟା ସେମିତି ବି କମ୍ପାରେଟିଭଲି କମ୍ ଅଛି, ତ ଆମେ ବି ଟିକେ ରୁଲ୍ସ ରିଲାକ୍ସ କରିକିରି ଅଛୁ। ଲୋକଙ୍କୁ ଯେତେ ଫ୍ୟାସିଲିଟେଟ୍ କରିହେବ without inviting any crowd or any kind of problem, ସେତେ ପର୍ଯ୍ୟନ୍ତ ଆମେ ବାଲାନ୍ସ ହେଇକିରି ଚଲାଉଛୁ।
ରଥଯାତ୍ରା ଭଳି ବାହୁଡ଼ାରେ ବି ପହଣ୍ଡି ଶେଷ ପରେ ଶ୍ରୀଜୀଉମାନଙ୍କ ଟାହିଆକୁ ଅକ୍ଷତ ରଖିପାରିନଥିଲେ ସେବାୟତ। କେବଳ ବଳଭଦ୍ରଙ୍କ ଟାହିଆ ସୁରକ୍ଷିତ ଥିବାବେଳେ ବାକି ଦୁଇ ଠାକୁରଙ୍କ ଟାହିଆକୁ ଟାଣି ନେଇଥିଲେ ଭକ୍ତ।
ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଟାହିଆ, ସେ ଟାହିଆ ହେଲା ଦେବାଦେବୀ ପାଖକୁ ଯାଏ, ତାକୁ କୌଣସି ସୋରୁମ୍ରେ ରଖାଯାଏନି। ଏକୁ ପ୍ରତ୍ୟେକ ଦେବାଦେବୀଙ୍କ ପାଇଁ ଭିତରେ ଆମେ କଢ଼ା ହେଇଗଲା। ଯେଉଁ ସେବାୟତ ପିଲାମାନେ ଥିଲେ ସମସ୍ତେ ଗୋଟିଏ ଗୋଟିଏ ବିଭିନ୍ନ ସାହି ଆଡ଼ୁ ଆସିଥିଲେ।
ଭାବାବେଗର ପରିବେଶ ଭିତରେ ବାହୁଡ଼ିଲେ ମହାପ୍ରଭୁ। ମାଉସୀ ଘରେ ଖାଇଲେ ପୋଡ଼ପିଠା। ଆସନ୍ତାକାଲି ସୁବର୍ଣ୍ଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ସୋମନାଥ ରାଜେନ୍ଦ୍ରଙ୍କ ସହ ଅତୁଲ୍ୟ ବାଉତ, ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ର, ଓଟିଭି।
ସେପଟେ ଆସନ୍ତାକାଲି ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁବର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହୋଇ ଝଟକିବେ ମହାପ୍ରଭୁ। ସୁନାବେଶ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ନୀତି ନିର୍ଦ୍ଧାରିତ ହୋଇଛି। କାଲି ସକାଳୁ ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତୀ, ଅବକାଶ ନୀତି, ଗୋପାଳ ବଲ୍ଲଭ ଓ ସକାଳ ଧୂପ ପରେ ଅନ୍ୟାନ୍ୟ ନୀତିକାନ୍ତି ଅନୁଷ୍ଠିତ ହେବ। ଅପରାହ୍ନ 5ଟାରୁ ଠାକୁରଙ୍କ ସୁନାବେଶ ଆରମ୍ଭ ହେବ। ସନ୍ଧ୍ୟା 6ଟା 30 ପରଠୁ ରାତି 10ଟା ପର୍ଯ୍ୟନ୍ତ ଭକ୍ତମାନେ ସୁନାବେଶ ଦର୍ଶନ କରିବେ। ଆଉ ସୁନାବେଶ ଲାଗି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାର ବନ୍ଦୋବସ୍ତ କରାଯାଇଛି। ସୁନାବେଶ ଦର୍ଶନ ଲାଗି ପୁରୀରେ 8ରୁ 10 ଲକ୍ଷ ଭକ୍ତଙ୍କ ସମାଗମ ହେବା ଭଳି ଆଶା କରାଯାଉଥିବା ବେଳେ ଶୃଙ୍ଖଳିତ ଦର୍ଶନ ଏବଂ ନିର୍ଦ୍ଧାରିତ ସମୟରେ ନୀତିକାନ୍ତି ସାରିବା ଉପରେ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେଇଛି।
ମ୍ୟୁନିସିପାଲିଟି ମାର୍କେଟ ପାଖରୁ ବ୍ୟାରିକେଡ୍ କରିବୁ ଏବଂ କାଲିର ଯେଉଁ ବନ୍ଦୋବସ୍ତ ଆମେ କରିଛୁ, ସେଥିରେ ଆଶା ବିଶ୍ୱାସ ଯେ ଲକ୍ଷାଧିକ ଭକ୍ତ ଶାନ୍ତି ଶୃଙ୍ଖଳା ସହିତ ଭଗବାନଙ୍କର ସୁନାବେଶ ଦର୍ଶନ କରିପାରିବେ।
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ବାହୁଡ଼ା ଯାତ୍ରା ବେଳେ ଅଘଟଣ। ପତିତପାବନ ରଥ ଇଚ୍ଛାପୁର ମାଉସୀମା ମନ୍ଦିରରୁ ଫେରୁଥିବା ବେଳେ ରଥ ଚକ ତଳେ ଚାପି ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଅଳଭା ଗାଁର ନିରାକର ଜେନା। ସେପଟେ ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ରଥଟଣା ବେଳେ ରଥ ଉପରେ ଏକ କାଠ ଖସି ଜଣେ ସ୍ୱେଚ୍ଛାସେବୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେହିପରି ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ରଥଟଣାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ହୋଇଛି। ଏଥିରେ 3 ଜଣ ଆହତ ହୋଇଥିବା ବେଳେ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏହି ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ମଧ୍ୟ ଶତ୍ରୁତା ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବାଲୁଗାଁ ଏସ୍ଡିପିଓଙ୍କ ସହିତ ଟାଙ୍ଗୀ ବାଲୁଗାଁ ବାଣପୁର ଥାନା ଆଇଆଇସି ପହଞ୍ଚିଛନ୍ତି। ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ମୁତୟନ କରାଯାଇଛି। 19 ସାଧାରଣ ନିର୍ବାଚନ ଲାଗି ଆରମ୍ଭ ହେଲା କଂଗ୍ରେସର ସମରସଜ୍ଜା। ତେବେ ଏକାକୀ ନୁହେଁ, ବରଂ ସମସ୍ତ ବିରୋଧୀଙ୍କୁ ଏକଜୁଟ କରି ବିଜେପି ବିରୁଦ୍ଧରେ ମୋର୍ଚ୍ଚା ଭିଡ଼ିବ କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବସିଥିବା ପରିବର୍ଦ୍ଧିତ ସିଡବ୍ଲ୍ୟୁସି ବୈଠକରେ ଏନେଇ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ ହୋଇଛି। ତେବେ କେଉଁ କେଉଁ ଦଳ ସହିତ ମେଣ୍ଟ କରାଯିବ ସେ ନେଇ ନିଷ୍ପତ୍ତି ନେବାକୁ ଦଳ ରାହୁଲଙ୍କୁ ପ୍ରଦାନ କରିଛି କ୍ଷମତା। ସେପଟେ ସିଡବ୍ଲ୍ୟୁସି ବୈଠକ ପରେ ରାଜ୍ୟ ପ୍ରଭାରୀମାନଙ୍କ ସହିତ ପିସିସି ସଭାପତିମାନେ ବୈଠକ କରିବା ସହିତ ଆଗାମୀ କାର୍ଯ୍ୟପନ୍ଥା ନେଇ ଆଲୋଚନା ମଧ୍ୟ କରିଛନ୍ତି। 2019ରେ ଏକାକୀ ନୁହେଁ, ମେଣ୍ଟ ହୋଇ ବିଜେପି ବିରୁଦ୍ଧରେ ମଇଦାନକୁ ଓହ୍ଲାଇବ କଂଗ୍ରେସ। ଦଳ ସଭାପତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆଜି ବସିଥିବା ପରିବର୍ଦ୍ଧିତ କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ତା ସହିତ ମେଣ୍ଟ ଗଠନ ଲାଗି ମଧ୍ୟ ରାହୁଲଙ୍କୁ ପୂର୍ଣ୍ଣ କ୍ଷମତା ଦେଇଛି କଂଗ୍ରେସ। ଦଳିତ ଓ ପଛୁଆ ବର୍ଗଙ୍କୁ ସୁରକ୍ଷା ଦେବାକୁ ହେଲେ କଂଗ୍ରେସକୁ ଆଗକୁ ଆସିବାକୁ ପଡ଼ିବ ବୋଲି ରାହୁଲ କହିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମଧ୍ୟ ଏହି ଅବସରରେ ମୋଦି ସରକାରକୁ ଟାର୍ଗେଟ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଆତ୍ମପ୍ରଶଂସା ଓ ଫମ୍ପା ପ୍ରତିଶ୍ରୁତିକୁ ସେ ଗ୍ରହଣ କରନ୍ତି ନାହିଁ ବୋଲି ମନମୋହନ କହିଥିବା ବେଳେ ଅତ୍ୟାଚାରୀ ଶାସନ କବଳରୁ ଦେଶବାସୀଙ୍କୁ ରକ୍ଷା କରିବାକୁ ପଡ଼ିବ ବୋଲି କହିଥିଲେ ସୋନିଆ ଗାନ୍ଧୀ। ସେପଟେ କଂଗ୍ରେସ ସମ୍ଭାବ୍ୟ ମେଣ୍ଟର କେନ୍ଦ୍ରରେ ରହିବା ଓ ରାହୁଲ ମେଣ୍ଟର ଚେହେରା ହେବା ସପକ୍ଷରେ ମତ ଦେଇଛନ୍ତି ଅନେକ ଦଳୀୟ ନେତା।
एक तो अगले चुनाव की तैयारी के लिए एक संकल्प लेके जाएं सब लोग, राहुल जी का आह्वान था। और हम लोगों ने प्रस्ताव पास किया कि अलायंस होने हैं विभिन्न पार्टियों से, pre and post poll alliance, उसके लिए राहुल जी को अधिकृत किया गया सीडब्ल्यूसी के द्वारा।
ପରିବର୍ଦ୍ଧିତ ସିଡବ୍ଲ୍ୟୁସି ପରେ ବିଭିନ୍ନ ରାଜ୍ୟ ଦାୟିତ୍ୱରେ ଥିବା ଦଳୀୟ ସାଧାରଣ ସମ୍ପାଦକଙ୍କ ସହିତ ପିସିସି ସଭାପତି ଓ ବିଧାୟକ ଦଳ ନେତାଙ୍କର ପୃଥକ ବୈଠକ ବସିଥିଲା। ଏଥିରେ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା କରାଯାଇଛି।
ଦଳକୁ କେମିତି ଆଗେ ବଢ଼େଇବାକୁ ହେବ, ସେଥିପାଇଁ ସବୁ ପ୍ରକାର ପ୍ରଚେଷ୍ଟା ଜିତେନ୍ଦ୍ର ସିଂଙ୍କ ନେତୃତ୍ୱରେ ଚାଲିଛି। We have to fight against a regional party. हम बीजेपी को ଏତେ ଗୁରୁତ୍ୱ ଦଉନୁ। ଆମର ମେନ୍ ଅପୋନେଣ୍ଟ is BJD. BJD ସହିତ ଲଢ଼ିବୁ।
उनसे विचार विमर्श किया था कि किस तरह से आगामी जो चुनाव हो रहे हैं, चाहे स्टेट के चुनाव हैं और लोकसभा चुनाव है, उसकी क्या रणनीति होनी चाहिए। बहुत सारे सजेशंस आए हैं कांग्रेस पार्टी के अंदर। राहुल गांधी जी का जो मुख्य मैसेज जो मैं एक मानता हूं कि एक्सपीरियंस और यूथ दोनों का एक संगम।
ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ହେବା ପରେ ସିଡବ୍ଲ୍ୟୁସିର ପୁନର୍ଗଠନ କରିଛନ୍ତି। ପୂର୍ବରୁ ସିଡବ୍ଲ୍ୟୁସିରେ 21 ଜଣ ସଦସ୍ୟ ଥିବାବେଳେ ରାହୁଲଙ୍କ କମିଟିରେ 23 ଜଣ ସଦସ୍ୟ, 18 ଜଣ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଏବଂ 10 ଜଣ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟଙ୍କୁ ସାମିଲ କରାଯାଇଛି। ଆଜିର ଆଲୋଚନାରେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଥିବା ରୋଡ ମ୍ୟାପ୍ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯାଇଛି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି। କେନ୍ଦ୍ରୀୟ ଅନୁଦାନକୁ ନେଇ ପୁଣି ବିବାଦ। ଏଥର କିନ୍ତୁ ପରିମାଣକୁ ନେଇ ବିବାଦ ନୁହେଁ, ବରଂ ଅନୁଦାନ ପ୍ରଦାନ ପ୍ରକ୍ରିୟାକୁ ନେଇ ବିବାଦ। ବିଭିନ୍ନ କେନ୍ଦ୍ରୀୟ ଯୋଜନା ବାବଦକୁ ନିୟମିତ ଅନୁଦାନ ଆସୁନଥିବାରୁ ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ରାଜ୍ୟ ଅଭିଯୋଗ କରିଛି। କେନ୍ଦ୍ରକୁ ବାରମ୍ବାର ଜଣାଇବା ପରେ ବି ସୁଫଳ ମିଳୁନଥିବାରୁ ପୁଣି ଥରେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ ଅନୁଦାନ ଦେବାକୁ ଦାବି କରିଛନ୍ତି ରାଜ୍ୟ ସରକାର। ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ରାଜ୍ୟ ଅର୍ଥମନ୍ତ୍ରୀ ସମାଲୋଚନା କରିଥିବା ବେଳେ ବିଜେପି ଏହାର ଜବାବ ରଖିଛି। ଆଉ ସେପଟେ କଂଗ୍ରେସ ଉଭୟଙ୍କ ଉପରେ ଦୋଷ ଲଦିଛି।
କେନ୍ଦ୍ରୀୟ ଅନୁଦାନ ପ୍ରକ୍ରିୟାକୁ ନେଇ କେନ୍ଦ୍ର ସରକାରଙ୍କୁ ରାଜ୍ୟର ଟାର୍ଗେଟ। ପୁଣି ମୁହାଁମୁହିଁ ବିଜେଡି ଓ ବିଜେପି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଅଭିଯୋଗ କରିଛନ୍ତି, ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ନିୟମିତ ଭାବେ ଅର୍ଥ ଆସୁନାହିଁ। ଏପରିକି ସାଧାରଣ ବଜେଟ୍ର 3 ମାସ ପରେ ବି ରାଜ୍ୟକୁ କେଉଁ ଯୋଜନା ବାବଦରେ କେତେ ଅର୍ଥ ମିଳିବ ତାହା ଜଣାପଡୁନାହିଁ। ନିୟମିତ ଭାବେ ଅର୍ଥ ଆସୁନଥିବାରୁ ଯୋଜନା କାର୍ଯ୍ୟକାରୀ କରିବାରେ ବାଧା ସୃଷ୍ଟି ହେଉଛି ଓ ଏଇଥିଯୋଗୁଁ ବିକାଶ କାର୍ଯ୍ୟରେ ସମସ୍ୟା ସୃଷ୍ଟି ହେଉଥିବା ସେ ଅଭିଯୋଗ କରିଛନ୍ତି।
ଏନେଇ କେନ୍ଦ୍ରକୁ ବାରମ୍ବାର ଅବଗତ କଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବାରୁ ରାଜ୍ୟ ନିଜସ୍ୱ ବଜେଟ୍ ପ୍ରସ୍ତୁତ କଲାବେଳେ ଅସୁବିଧାର ସମ୍ମୁଖୀନ ହେଉଥିବା ସେ କହିଛନ୍ତି। ଏହାର ଜବାବରେ ବିଜେପି କହିଛି, ରାଜ୍ୟ ସରକାର କେନ୍ଦ୍ରୀୟ ଅନୁଦାନ ଖର୍ଚ୍ଚ କରିପାରୁନଥିବାରୁ ଟଙ୍କା ଫେରିଯାଉଛି। ରାଜ୍ୟ ସରକାର ଅପାରଗ ବୋଲି କହି ପାଲଟା ରାଜ୍ୟ ଉପରେ ଦୋଷ ଲଦିଛି ଦଳ।
ଠିକଣା ସମୟରେ ସେ ପଇସା ନ ଆସିବ ଏବଂ ତାକୁ ଫେଜ୍ ୱାଇଜ୍ ଆସିବ, ତାହେଲେ ନିଶ୍ଚିତ ଭାବରେ ସମସ୍ୟା ଦେଖାଯିବ ଏବଂ ଏକ୍ଜିକ୍ୟୁସନରେ, କାର୍ଯ୍ୟକାରିତାରେ ବିଳମ୍ବ ହେବ। ସିଙ୍ଗଲ ୱିଣ୍ଡୋ ପ୍ରୋସେସରେ ଅର୍ଥ ଠିକ୍ ସମୟରେ ଆସିଲେ ୟୁସି ମଧ୍ୟ ଠିକ୍ ସମୟରେ ଯିବାର ସମ୍ଭାବନାକୁ ଆଗକୁ ନେବ।
ରାଜ୍ୟ ସରକାର ୟୁସି ଦେଇପାରୁନାହାନ୍ତି, ତାର ଅର୍ଥ ସିଧାସଳଖ ରାଜ୍ୟ ସରକାର ମୁଁ ଭାବୁଛି ଏଇଠି ମାନୁଛନ୍ତି ଯେ ଆମେ କାମଟା ଠିକ୍ ସମୟରେ ଯାହା ଯାହା ଗାଇଡ଼ଲାଇନ୍ ରହିଛୁ ତା ଭିତରେ ଆମେ କରିପାରୁନାହୁଁ। ଇଏ ସିଧାସଳଖ ରାଜ୍ୟ ସରକାର ତାଙ୍କ ଅପାରଗତାକୁ ମାନୁଛନ୍ତି।
MGNREGS, national rural drinking water programme, PMGSY, Sarva Shiksha Abhiyan ଆଦି ଯୋଜନାରେ ନିୟମିତ ଭାବେ ଅର୍ଥ ଆସୁନାହିଁ। ଏମିତିକି ଅନୁମୋଦିତ ଅନୁଦାନଠାରୁ ମଧ୍ୟ କମ୍ ଅର୍ଥ ଆସୁଥିବା ରାଜ୍ୟ ଅଭିଯୋଗ କରିଛି। ଏନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଛି। ସେପଟେ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି।
କେନ୍ଦ୍ର ଦେଇଥିବା ଅନୁଦାନକୁ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହିଁ। ରାଜ୍ୟ ସରକାର ମଧ୍ୟ ଗୋଟିଏ ପକ୍ଷରେ ସେ ଠିକଣା ସମୟରେ ପାଉନାହାନ୍ତି, ଅନ୍ୟ ପକ୍ଷରେ ୟାଙ୍କର ବି ଇଚ୍ଛାଶକ୍ତି ନାହିଁ।
ଅନ୍ୟପଟେ ମାଓ ପ୍ରଭାବିତ ଜିଲ୍ଲା ପାଇଁ ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍, ପଛୁଆ ଜିଲ୍ଲା ପାଇଁ ବ୍ୟାକୱାର୍ଡ ରିଜନ ଗ୍ରାଣ୍ଟ ଫଣ୍ଡ ଆଦି ଯୋଜନା ବନ୍ଦ ହେବା ପରେ ପଛୁଆ ଅଞ୍ଚଳର ବିକାଶରେ ବାଧାପ୍ରାପ୍ତ ହେଉଛି। ତେଣୁ ପଛୁଆ ଅଞ୍ଚଳର ବିକାଶ ପାଇଁ ରାଜ୍ୟକୁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଉ ବୋଲି ରାଜ୍ୟ ଦାବି କରିଛି। ତେବେ ଅନୁଦାନକୁ ନେଇ ଏହି ଲଢ଼େଇ ଆଗକୁ କେଉଁ ରୂପ ନେଉଛି ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।